ହେ ନିଶା ମହାରଣା, ଚିହ୍ନିଛୁ ମୋତେ? ମୁଁ ହେଲି ମିସ୍ କୁଇନ୍, ମୁଁ ବଜେଇ ଦିଏ ଲୋକଙ୍କର ନାଗିନ ବାଲା ପିନ୍। ନାଇଁ, ତା ନାଁ ଆକ୍ଚୁଆଲି ନିଶା ମହାରଣା ନୁହଁ, ଝିଲି ମଳିକ। ସିଏ ଆକ୍ଚୁଆଲି ସବୁ ସୋସିଆଲ ମିଡ଼ିଆରେ କହୁଛି ମୁଁ ନିଶା ମହାରଣା। ହଁ, ସେ ନିଶା କହୁଥିଲା କ'ଣ ଏକ୍ସସାଇଟେଡ଼ ହେଇ ସବୁ ଫୋପାଡ଼ି ପକେଇଲେ ଚେୟାର। ଏକ୍ସସାଇଟେଡ଼ କ'ଣ ବୋଲେଇବାକୁ ପଡ଼େ ତ ମୁହଁ ନକ୍ସା ଚେଞ୍ଜ କରିଦେ, ତୁ ଜାଣିପାରିବୁନୁ, ସେମିତି କହୁଥିବୁ। ଆଜ୍ଞା, ଗୋଟେ ମାଡ଼ ଖାଇଲେ ଆଉ କ'ଣ କହିବ? ସିଏ ନୀଲଠା ମୁହଁରେ ମୁଁ ମାଡ଼ ଖାଇଛି ବୋଲି ଚିହ୍ନିଛି। ଲୋକମାନେ ବା ମହାଭାରତରେ କାହାକୁ ଚିହ୍ନିଥିବେ କି ନ ଚିହ୍ନିଥିବେ, ରାମାୟଣ ରାମକୁ ଚିହ୍ନିଥିବେ କି ନାହିଁ, କିନ୍ତୁ ଏ କଳିଯୁଗରେ ନିଶା ମହାରଣା ଆଉ ସାହୁ ବାଜୁକୁ ସମସ୍ତେ ଚିହ୍ନିଛନ୍ତି। ହଁ, ଗୋଟେ ରାତି ଗଲେ କାର୍ କିଣିଦେଟା। ମୁଁ ତ ଆଜି ଯାଏଁ ଭିଡ଼ିଓ କରି କରି ଗୋଟେ ସାଇକେଲ କିଣିପାରୁନି, ଆଉ କ'ଣ କରିବି?
ଆପଣ ଯାତ୍ରା ଦେଖନ୍ତି?
ନା, ଯାତ୍ରା ଦେଖେ, ଯାତ୍ରା ଆଲର୍ଜି ଲାଗେ। ଯାତ୍ରା ଦେଖିଲେ ଝାଡ଼ା ବାନ୍ତି ହୁଏ।
କାହିଁକି?
ଜାଣିନି, ସେ ଯାତ୍ରା ଯେଉଁ ଆଇଟମ୍ କିନ୍ତୁ ନାହିଁ, ସେଇଥିପାଇଁ ବୋଧେ।
ସଂସ୍କୃତି ପରମ୍ପରା ବଞ୍ଚେ, ଲୋକମାନେ ସବୁ ଦେଖନ୍ତି, ଭଲ ଲାଗେ। ଆପଣ ଦେଖନ୍ତି?
ସେ ସଂସ୍କୃତି ପରମ୍ପରା ଆଗରୁ ଥିଲା, ଏବେ କ'ଣ ଅଛି? ଏବେ ବା ସଂସ୍କୃତି ଆଉ ସଂସ୍କାର ଆଉ ପରମ୍ପରା ସବୁ ମାଟିରେ ମିଶିଗଲାଣି। କିଏ ମିଶିଲା ଆପଣ ଜାଣିନାହାନ୍ତି? ଓଡ଼ିଶାର hot and sexy Sunny Leone ନିଶା ମହାରଣା ଆଉ ସାହୁ ଭାଉଜ ଓରଫ ଶ୍ରୀ, ତାଙ୍କୁ କିଏ ନ ଚିହ୍ନିଛି? ଲୋକମାନେ ବା ମହାଭାରତରେ କାହାକୁ ଚିହ୍ନିଥିବେ କି ନ ଚିହ୍ନିଥିବେ, ରାମାୟଣ ରାମକୁ ଚିହ୍ନିଥିବେ କି ନାହିଁ, କିନ୍ତୁ ଏ କଳିଯୁଗରେ ନିଶା ମହାରଣା ଆଉ ସାହୁ ଭାଉଜକୁ ସମସ୍ତେ ଚିହ୍ନିଛନ୍ତି।
ସେ ଜଣେ ଜଣେ ସମାଜସେବୀ କହୁଛନ୍ତି।
ସମାଜ ଏବେ କ'ଣ ମୁଁ ଦେଖିଛି, ବାତ୍ୟା ଦାନାରେ ଯେଉଁ ସ୍କୁଲ ଘରେ ରହିଥିଲେ ସବୁ ଲୋକମାନେ, ଆଶ୍ରୟସ୍ଥଳୀକୁ ଯାଇଥିଲେ ସାହାଯ୍ୟ ସହଯୋଗ କରିବାକୁ, ମୁଁ ଦେଖିଥିଲି। ମୁଁ ଏତେ ଦେଖିନି ଠିକ୍ସେ ଆକ୍ଚୁଆଲି।
ଆଉ ସମାଜସେବୀ ହେଲେ କ'ଣ କରିବାକୁ ପଡ଼ିବ? ତାର କ'ଣ ଥିବା ଦରକାର କ୍ୱାଲିଟି?
ସମାଜସେବୀ ହେବାକୁ ହେଲେ ଜଣଙ୍କର, ମାନେ ଗୋଟେ ଲୋକର ସହନଶୀଳତା, ନୀରବତା, ଶାନ୍ତି ଆଉ ତା କଥାରେ ଗୋଟେ ସଂଯୋଗତା ଥିବା ଦରକାର। ଆଉ ସିଏ ଯେଉଁ ହେଉଛନ୍ତି ଷ୍ଟେଜରେ, ଲୋକ ତ ଦେଖୁଛନ୍ତି। ମୁଁ ଆଉ କ'ଣ ଏକ୍ସଟ୍ରାଟା କହିବି? ସମସ୍ତେ ତ ଜାଣିଛନ୍ତି ସାହୁ ଭାଉଜ କ'ଣ କରୁଛି ଷ୍ଟେଜ୍ ଉପରେ ଆଉ ନିଶା ମହାରଣା ମଧ୍ୟ କ'ଣ କରୁଛି। ତାଙ୍କୁ କହି କହି ମୋ ପାଟି ଥୋବରା ହେଇଗଲାଣି। ହଁ, ଗୋଟେ ରାତି ଗଲେ କାର୍ କିଣିଦେଟା। ମୁଁ ତ ଆଜି ଯାଏଁ ଭିଡ଼ିଓ କରି କରି ଗୋଟେ ସାଇକେଲ କିଣିପାରୁନି, ଆଉ କ'ଣ କରିବି? ମୋ ଜୀବନ ଫଟା ଆଜ୍ଞା, କପାଳ ଫଟା, ବୁଝିପାରୁଛନ୍ତି? ଆଉ ଗୋଟେ ହେଲା ସାହୁ ଭାଉଜ, ଆଗରୁ ସିଏ ଯେଉଁ ଥିଲେ ଆମର ରାଜୁ ଦାସ ସାଙ୍ଗରେ ଯେଉଁ ଭିଡ଼ିଓ କରୁଥିଲେ, କେଡ଼େ ସୁନ୍ଦର ଭିଡ଼ିଓ ଆଜ୍ଞା କରୁଥିଲେ କହିଲ, କେତେ ଲୋକଙ୍କଠାରୁ ପ୍ରଶଂସା ପାଉଥିଲେ। ସାହୁ ଭାଉଜ ନାଁରେ ସେ ପରିଚିତ ଥିଲେ। ଏବେ ସେ ସାହୁ ଭାଉଜ ନାଁ ନେଇ ଯେଉଁ ପପୁଲାରିଟି କମାଉଛନ୍ତି, ଯେଉଁ ସବୁଥିରେ ଆସି କହୁଛନ୍ତି, ହାଏ ହ୍ୟାଲୋ ସାଙ୍ଗମାନେ, ମୁଁ ବର୍ତ୍ତମାନ ଆପଣଙ୍କର ସାହୁ ଭାଉଜ ଆସୁଛି ଅମକ ଜାଗାକୁ ସମକ କାମ କରିବାକୁ। କାହିଁ ସେ ନୀଲଟି ମୁହଁରେ କହୁଛି ଆଜ୍ଞା, ମୁଁ ବୁଝିପାରୁନି। ତୋ ନାଁ ତୁ କହୁନୁ ଶ୍ରୀ। ଆଜ୍ଞା, ଶ୍ରୀ ଗୋଟେ କାହାର ନା? ଲକ୍ଷ୍ମୀଙ୍କ ନାଁ। ଶ୍ରୀମନ୍ଦିର ଶ୍ରୀ ଲକ୍ଷ୍ମୀଙ୍କ ନାଁ। ସିଏ ନାଁ ତାକୁ କାହିଁ ତା ବାପା ମା' ଦେଇଛନ୍ତି ଶ୍ରୀ, ମୁଁ ଜାଣିପାରୁନି। ଶ୍ରୀ ହେବା କଥା ନୁହନ୍ତୁ, ସିଏ ଗୋଟେ ରାକ୍ଷସୁଣୀ ହେବା କଥା। ମୁଁ ଯାଉନି ବୋଲି କ'ଣ ଅନ୍ୟ ନାରୀମାନେ ଖାଲି ତ ମୁଁ ଯେଉଁଠି ଦେଖୁଛି ଆକ୍ଚୁଆଲି ଯେଉଁ ଯାତ୍ରା ହେଉଛି, ଲୋକମାନେ ଗହଳି, ଖାଲି ପୁଅ ପିଲା ହିଁ ଗହଳି, ଆଉ ଝିଅ ପିଲା ତ ଗୋଟା ମୁଁ ଦେଖିବାକୁ ପାଉନି। କାହିଁ ଯାଉନାହାନ୍ତି? ଏଇଥିପାଇଁ ଯାଉନାହାନ୍ତି। ଆଜ୍ଞା, ଗୋଟେ ଗୀତ ନାହିଁ, ଭାଉଜ ସାହୁ ଭାଉଜ ତମ ଝିଅଟେ ନଙ୍ଗୁଳି ପରି ନା କସ୍ତୁରୀ ନା କାବେରୀ, ଖାଲି ତଣ୍ଟିଆ ମାରି ଦେବେ। ଆଉ କହିବି? ହଁ, ସେ ନିଶା କହୁଥିଲା କ'ଣ ଏକ୍ସସାଇଟେଡ଼ ହେଇ ସବୁ ଫୋପାଡ଼ି ପକେଇଲେ ଚେୟାର। ଏକ୍ସସାଇଟେଡ଼ କ'ଣ ବୋଲେଇବାକୁ ପଡ଼େ ତ ମୁହଁ ନକ୍ସା ଚେଞ୍ଜ କରିଦେ, ତୁ ଜାଣିପାରିବୁନୁ, ସେମିତି କହୁଥିବୁ। ଆଜ୍ଞା, ଗୋଟେ ମାଡ଼ ଖାଇଲେ ଆଉ କ'ଣ କହିବ? ସିଏ ନୀଲଠା ମୁହଁରେ ମୁଁ ମାଡ଼ ଖାଇଛି ବୋଲି, ସେଥିପାଇଁ ସେ ବେଲଜ୍ଜାଣୀ ମୁହଁରେ କହୁଛି ସେ ଏକ୍ସସାଇଟେଡ଼ ଫୋପାଡ଼ିଥିଲେ। ନାଇଁ, ଆକ୍ଚୁଆଲି ଏଠି ଯାତ୍ରା କମିଟି ମେମ୍ବରମାନଙ୍କର ଦୋଷ ନାହିଁ, ଆଉ ମେନ୍ ହେଉଛି ଲୋକଙ୍କର। ଯଦି ଲୋକମାନେ ନ ଯାଆନ୍ତେ, ଭିଡ଼ ନ ହୁଅନ୍ତା, ଟିକେଟ୍ ସେଲ୍ ନ ହୁଅନ୍ତା, ଯଦି ଯାତ୍ରାରେ ସେଇଭଳିଆ ଇନକମ୍ ନ ହୁଅନ୍ତା, ତାହେଲେ ସେ କ'ଣ ଆଉ ସେକୁ ମଗାନ୍ତେ? ନା, ଦେଖନ୍ତୁ, ଆପଣ ଗୋଟେ ଯାତ୍ରାରେ ନିଶା ମହାରଣା ଡାକନ୍ତୁନି କି ସାହୁ ଭାଉଜକୁ ଡାକନ୍ତୁନି, ଏ ଦୁଇ ଜଣ ଭିତରୁ କାହାକୁ ଡାକନ୍ତୁନି, ଦେଖିବା କେମିତି ଲୋକମାନେ ଯିବେ। ମୋର ଆଜ୍ଞା ଜାଣିଥିବେ, ମୋର ସେ ନାଚ ଗୀତ ଭଲ ମନ୍ଦ କିଛି ନାହିଁ। ମୋର ହେ ନିଶା ମହାରଣା, ଚିହ୍ନିଛୁ ମୋତେ? ମୁଁ ହେଲି ମିସ୍ କୁଇନ୍, ମୁଁ ବଜେଇ ଦିଏ ଲୋକଙ୍କର ନାଗିନ ବାଲା ପିନ୍। ମୁଁ ନିଶାକୁ ଆଜ୍ଞା ବହୁତ ଶୋଧିଛି, ଗାଳି କରିଛି, ଆଉ ସିଏ ବି ମୋତେ ଶୋଧିଛି ଆଜ୍ଞା, ଦେଖିଥିବେ, ବହୁତ ଶୋଧିଛି। ଆଉ ଭାବିଥିଲି ତାକୁ ଛାଡ଼ିଦେବି, କିନ୍ତୁ ସେ ବିନା କାରଣରେ ମୋତେ ଶୋଧିଲା, ମିସ୍ କୁଇନ୍ କି ଶୋଧିଲା। ମାନେ ଜାଣିପାରୁଥିବେ, ମୋ ଭଳିଆ ଲୋକ ଯଦି ସେ ଶୋଧିଲା, ମୁଁ ତାକୁ ଛାଡ଼ିଦେବି? ଗୋଟେ ରୋଷ୍ଟର ସାଙ୍ଗରେ ଲାଗିବ ଛୋଟିଆ କଥା? ମୁଁ ଗୋଟେ ରୋଷ୍ଟରଟି।
ସମସ୍ତେ ରୋଷ୍ଟର ଉପରେ କାହିଁ ସମସ୍ତେ ରାଗ କ'ଣ ପାଇଁ ତାଙ୍କର?
ରୋଷ୍ଟର ମାନେ ମରମ କଥା କହିଦିଅନ୍ତି, ଭିତିରି କଥା ପର୍ଦ୍ଦାଫାଶ କରିଦିଅନ୍ତି। ରୋଷ୍ଟର ମାନେ ଯେଉଁଟା ଲୋକମାନେ ନ ଜାଣିଥିବେ, ରୋଷ୍ଟର ମାନେ ନ୍ୟୁଜ୍ ବାଲା ବି ଜାଣିନଥିବେ, ରୋଷ୍ଟର ମାନେ ତାକୁ ଆଣି ପକେଇ ଦେଇଥିବେ।
ଆପଣଙ୍କର ସେ ଡାଲମା ଭଉଣୀ ତାଙ୍କର ବାହାଘର ହେଲା, ଆପଣ ଯାଇଥିଲେ?
ନାଇଁ ବା, ଯାଇନି। ବାହାଘରେ ଡାଲମାଟା ହେଇନଥିଲା ନା, ଡାଲି କରିଦେଇଥିଲେ। କାହିଁ ଯିବି? ଯେଉଁ ଖାଦ୍ୟ ପାଇଁ ମୋ ଭଉଣୀ ଫେମସ୍, ସେଇ ଭଉଣୀର ବାହାଘର ଭୋଜି କରିବା କଥା ନା ନାହିଁ? ତମେ ସେ ନିଶା ଆଡ଼ୁ କ'ଣ ଡାଲମା ଆଡ଼ୁ ଗଲଣି? କାହିଁ ରାଣୀ, କାହିଁ ଚନ୍ଦ୍ରକାଣୀ, ମୋ ଭଉଣୀ ସାଙ୍ଗରେ ଡାଲମାରେ ଦେଉଛ ତାକୁ ଗଣି ସା।
ନାଇଁ, ଯାତ୍ରାରେ ଆକ୍ଚୁଆଲି ଆଗରୁ ଯେଉଁ ଯାତ୍ରା ସବୁ ହେଉଥିଲା, ଲୋକମାନେ ଯାଇ ଦେଖୁଥିଲେ କି ବଢ଼ିଆ ଷ୍ଟୋରି ହେଉଥିଲା, ଆଇଟମ୍ ସଙ୍ଗ୍ ଥିଲା, ଆଇଟମ୍ ଡ୍ୟାନ୍ସ ମଧ୍ୟ ଥିଲା, କିନ୍ତୁ ସେ ମାନେ ଲେବୁଲ୍ ଅନୁସାରେ ଥିଲା, ଏତେ ଓଭର ହେଉନଥିଲେ ଲୋକମାନେ। ଆଉ ଏଇ ଯେଉଁ ସାହୁ ଭାଉଜ ନିଶା ଯେଉଁ ଭଳିଆ ହେଉଛନ୍ତି ଖୋଲା ଖୋଲି, ଏମିତି କଲେ ଆଜ୍ଞା ଯାତ୍ରାର ନାଁ ବଦନାମ ହେବା ସହିତ ଓଡ଼ିଆର ଗୋଟେ ସଂସ୍କୃତି ବଦନାମ ହେଉଛି। ଆଉ ଓଡ଼ିଶାର ଆମ ଓଡ଼ିଆ ସଂସ୍କୃତି ମାନେ ଜଗନ୍ନାଥ ସଂସ୍କୃତି ମଧ୍ୟ ବଦନାମ ହେଉଛି। ନିଶା ମହାରଣା ସେଇଟା କେବେ ଯିବ କେଜାଣି ଓଡ଼ିଶାରୁ ବିଦା ହେଇକି।
ନା, ଏମିତି ହେଲେ ଧୀରେ ଧୀରେ ଯାତ୍ରା ବନ୍ଦ ହେଇଯିବ ତ?
ଆଉ ସେମିତି ହେଲେ ଧୀରେ ଧୀରେ ବନ୍ଦ ହେବନି। ମୁଁ ଚାହୁଁନି ଯାତ୍ରା କେବେ ବନ୍ଦ ହଉ, ମୁଁ ଚାହୁଁଛି ଆଇଟମ୍ ମାନେ ଯେଉଁ ଡ୍ୟାନ୍ସଟା ବନ୍ଦ ହେଇଯାଉ, ଆଉ ଖାସ୍ କରି ନିଶା ମହାରଣା ସାହୁ ଭାଉଜଙ୍କୁ ବନ୍ଦ କରାଯାଉ।
କେମିତି ଲୋକମାନେ ଦେଖୁଛନ୍ତି, ଡାକୁଛନ୍ତି, ଆଉ ସେ ବନ୍ଦ କରିବେ?
ସେଇ ତ ଆଜ୍ଞା ସବୁ ରହୁଛି ସେଇ ଲୋକମାନଙ୍କ ଉପରେ କଥା, ଲୋକମାନଙ୍କର ମତରେ ହିଁ ଜନତାଙ୍କର ମତ ସବୁଥିରେ ବି ସେଇ ଗୋଟେ କଥା।
ଭବିଷ୍ୟତରେ କାହାକୁ ବାହା ହେବେ ନା ନାହିଁ?
କେଜାଣି ସେଟା ବାହା ହେବେ। ନିଶା ତ କହୁଛି ମୁଁ ବାହା ହେବିନି, ଆଉ ସାହୁ ଭାଉଜ କେଜାଣି ସେ ବାହା ହେବ କି ନାହିଁ, ସେଗୁଡ଼ାକ କଥା କିଏ ଜାଣିଛି।
ଏମାନେ କାହାର ବୋହୂ ହେବେ ନା ନାହିଁ? ଏମାନେ ଯୋଉଗୁଡ଼ା ସବୁ
ସେ ଯାହାର ବୋଉ ହବ ସିଏ ତା ଶାଶୁ କହିବ ମୁଁ ଯାଉଛି ଘର ଛାଡ଼ି ପଳେଇବି, ତା ସ୍ୱାମୀ କହିବ ବାଡ଼େଇକି ଖଟ ତଳେ ପୁରେଇ ଦବ।
ଶେଷରେ କ'ଣ କହିବେ ଏ ଦି ଜଣ, କ'ଣ କହିବେ?
ମୁଁ ସେ ନିଶା ମହାରଣାକୁ ସାହୁ ଭାଉଜ ଗୋଟିଏ କଥା କହୁଛି, କାହିଁ ତମେ ଏମିତି ହଉଛ, କିସ ଲାଗି କିମ୍ପା ବୁଝିପାରିବିନି ବୋଧେ, କାହେର ଲାଗି, किस लिए आप इसे डांस कर रहे हो, क्या प्रॉब्लम है क्या, मुझे बताओ, मैं समाधान कर दूंगा। कुछ प्रॉब्लम नहीं है, पैसा का प्रॉब्लम है मुझे कहो। और ଭୂତ ବା ଅଛନ୍ତି, ଭୂତକୁ ଡାକିଦେବ, ପଇସା ଗଦା କରିଦିଅ, ଚୋରି କରି ଆଣିବା ତା ଘରୁ। ଆଉ ଏଗୁଡ଼ା ନଙ୍ଗୁଳି ଡ୍ୟାନ୍ସ କାହିଁ କରୁଛ, ଏଗୁଡ଼ା ବନ୍ଦ କରିଦିଅ। ମୁଁ ତ ଆଜ୍ଞା ନିଶାକୁ କହିଛି ପର୍ସନାଲି ଫୋନ୍ କରିକି, କିନ୍ତୁ ସେ ଶୁଣି ମୋତେ ଅଲ୍ଟି ଶୋଧୁଛି।
କ'ଣ କହିଲେ ତାକୁ ଫୋନ୍ କରିକି?
ମୁଁ କହିଲି ଆଉ ନିଶା ତୁ କାହିଁ ଏମିତି ହେଉଛୁ, ଆଉ କାହିଁ ଏମିତି ଛତ୍ରଖାଇ ଭଳିଆ ହେଉଛୁ, ଟିକେ ବାଟକୁ ପଳେଇଆ, ଭଲ ବୁଦ୍ଧି ବାହା କର, ଏ ଆକ୍ଟିଂ କରୁନୁ। ଗୋଟେ ସିରିଏଲ୍ ଆଇଛି ଆଜ୍ଞା, ଦେଖିଛନ୍ତି ନିଶାର? ହଁ, ସେ ବଢ଼ିଆ ରୋଲ୍ କରୁଛି। ହଁ, ଅବୁଜାନ ଫବୁଜାନ ହେଇଛି, କ'ଣ ଚା ଫା କରିକି ଦେଉଛି।
ନିଶା ବଡ଼ ନା ଆପଣ ବଡ଼?
ନିଶା ବଡ଼ କି ମୁଁ ବଡ଼ ସେଇଟା ଜନ୍ମ ତାରିଖ ମୁଁ ପଚାରିନି ତାକୁ।
ଆପଣ ତାକୁ ବଡ଼ ଭଉଣୀ ତାକୁ ତାଗିଦ କଲେନି, ତାକୁ କାହିଁ ଭିଡ଼ିଓ କରୁଛୁ?
ମୁଁ ତାଗିଦ କରିଛି, ସିଏ ଓଲଟି ମୋ ଉପରେ ଚଢ଼ି ଯାଉଛି, ଫୋନ୍ ବାଟେ ଶୋଧି ପକଉଛି ମୋତେ।
ବଡ଼ ହେବେ, ସେ ସାନ ହବ, ସେ ଆପଣଙ୍କ କଣ ଚଢୁଛନ୍ତି?
ତାର କ'ଣ ଅଛି, ବଡ଼ କ'ଣ ସାନ କ'ଣ ବୁଢ଼ା କ'ଣ ଟୋକା କ'ଣ, ସେ ସମସ୍ତ ଉପରେ ଚଢ଼ି ଯାଉଛି। ମୁଁ ପୁଣି ବଡ଼ ଭଉଣୀ, ସେ ମୁଁ କାହିଁ ତା ଭଉଣୀ ହେବି ମ? ହଁ, କାହିଁ ରାଣୀ କାହିଁ ଚନ୍ଦ୍ର, ମୁଁ ବା ମିସ୍ କୁଇନ୍। କୁଇନ୍ ମାନେ ଜାଣେ ରାଣୀ, ସିଏ କିଏ ନିଶା। ନିଶା କ'ଣ ଜାଣିଛନ୍ତି? ଗୋଟେ ଖରାପ ଜିନିଷ ସେ ହେଉଛି ସେଇ।
ତ ସତରେ ତା ନାଁ କ'ଣ ନିଶା ମହାରଣା?
ନାଇଁ, ତା ନାଁ ଆକ୍ଚୁଆଲି ନିଶା ମହାରଣା ନୁହଁ, ଝିଲି ମଳିକ। ସିଏ ଆକ୍ଚୁଆଲି ସିଏ ସବୁ ସୋସିଆଲ ମିଡ଼ିଆରେ କହୁଛି ମୁଁ ନିଶା ମହାରଣା। ଆପଣ ଜାଣିନାହାନ୍ତି? ସବୁଥିରେ ମୁଁ ସବୁ ଭିଡ଼ିଓରେ କହିଛି।
କାହିଁ ତା ନାଁ ଚେଞ୍ଜ କଲା କ'ଣ ପାଇଁ? ଭାଇରାଲ ହବ?
ମୁଁ ଜାଣିନି କାହିଁକି ନାଁ ଚେଞ୍ଜ। ମୁଁ ବି ଗୋଟେ ଭିଡ଼ିଓରେ ତାକୁ ଚିଲେଇ କହିଛି, ଦେଖ ନିଶା, ତୁ ତୋ ଟାଇଟେଲକୁ ନେଇକି ତୁ ପପୁଲାରିଟି ପା, ମହାରଣାକୁ କହନା, ତୁ ମଲ୍ଲିକ ମଲ୍ଲିକ କହ। କିନ୍ତୁ ସିଏ ସୁଧୁରୁନି, ସବୁବେଳେ କହୁଛି ନମସ୍କାର ଜୟ ଜଗନ୍ନାଥ, ମୁଁ ଆପଣଙ୍କର ହଟ୍ ଆଣ୍ଡ ସେକ୍ସି ସନି ଲିଓନି ଅରଫ ନିଶା ମହାରଣା 2 2 ନା କ'ଣ 3, ହଁ ମୁଁ ଆସିକରି ଆସୁଛି ଅମକ ଜାଗାକୁ ସମକ କାମ କରିବାକୁ, ଆପଣମାନେ ବହୁତ ସଂଖ୍ୟାରେ ଆସନ୍ତୁ, ମୋତେ ଚେୟାର ଫୋପାଡ଼ନ୍ତୁ।
ସେ ଭିଡ଼ିଓ କରୁଛନ୍ତି ସବୁବେଳେ ବିୟର ଫିୟର ପିଇକି ସିଗାରେଟ୍ ପିଇକି ଭିଡ଼ିଓ
ହୁକା ଟାଣୁଛି। ହଁ।
ପିଲାମାନେ କ'ଣ ଶିଖିବେ ସବୁ, ଝିଅ ପିଲା ଏମିତି କରିବେ?
ନିଶା ବା ନିଶା ଆଉ ନିଶାଗ୍ରସ୍ତ ଅବସ୍ଥାରେ ସବୁବେଳେ ଆପଣ ଦେଖିଛନ୍ତି ସେ ଗୋଟେ ଜାଗାରେ ପଡ଼ିଥିଲା ରୋଡ଼ କରରେ, ଦେଖିନାହାନ୍ତି ସେ?
କହିছে ଏଇଟା ମୋ ଭିଡ଼ିଓ ନୁହଁ, ଏଇଟା
ଆଉ ସିଏ କ'ଣ କୁହନ୍ତା, ମୁଁ ଏଇଠି ପଡ଼ିଥିବି, ଆପଣଙ୍କୁ କହିବେ ଏଇଟା ଏଡ଼ିଟିଂ କରି, ମୁଁ କହିବିନି ଏଡ଼ିଟିଂ କରିଛନ୍ତି ବୋଲି। ସିଏ ବି ସେଇ କଥା କହୁଛି, ଏଠି ପ୍ରକୃତି ସେଇ ପଡ଼ିଥିଲା।
ମଦ ବି ରାସ୍ତାରେ ଗଡୁଛି।
ହୁଁ, ଆଉ ଜାଣିପାରିଲାନି କାରୁ ଗଳି ପଡ଼ିଲା ସିଟ୍ ସହ ତକିଆ ଶୋଇପଡ଼ିଛି ରୋଡ଼ କରରେ, ତକିଆ ପାଇଲାନି, ସିଟ୍କୁ ଟାଣିକି ଛିଡ଼େଇକି ତକିଆକୁ ଶୋଇପଡ଼ିଛି।
ଆଚ୍ଛା, ଆମର ନୂଆ ସରକାର ଆସିଲା, ଏଇସବୁ ଜିନିଷ ଗୁଡ଼ା ବନ୍ଦ ବାନ୍ଦ ହବ ନା ନାହିଁ? ଆପଣ ସରକାର ଟିକେ କହୁନାହାନ୍ତି।
ମୁଁ ସରକାରଙ୍କୁ ତ ସବୁବେଳେ ଅନୁରୋଧ କରୁଛି ଏଇ କାମ, ଏଇ ଯେଉଁ ଜିନିଷଟାକୁ ବନ୍ଦ କରନ୍ତୁ, ଏଇ ଯେଉଁ ଆଇଟମ୍ ସଙ୍ଗଟାକୁ ବନ୍ଦ କରନ୍ତୁ, ଅଶ୍ଳୀଳ ନୃତ୍ୟ ବନ୍ଦ କରନ୍ତୁ। କିନ୍ତୁ ସରକାର କ'ଣ ମୋ କଥା ଶୁଣୁଛନ୍ତି? ମୁଁ କ'ଣ ସରକାର ପିଏ? ଯିଏ ପିଏ ହେଇଥିବ ତାଙ୍କୁ ହେଲେ ଡାକିକି ଆଣ, ସିଏ ହେଲେ ମୋ ଚ୍ୟାନେଲରେ ଟିକେ କହିବେ।
ଯଦି ଦେଖିବା ବିଜେପି ସରକାର ସଂସ୍କୃତିକୁ ବହୁତ ଗୁରୁତ୍ୱ ଦିଏ।
ହଁ, ଓଡ଼ିଆ ସଂସ୍କୃତିକୁ ବହୁତ ଗୁରୁତ୍ୱ ଦେଉଛନ୍ତି, ସେଥିପାଇଁ ସେ ସବୁବେଳେ କୁହନ୍ତି ଆମେ ଓଡ଼ିଆ କହିପାରୁଛୁ, ଓଡ଼ିଆରେ ମଧ୍ୟ ସେ ବାର୍ତ୍ତା ଦେଉଛନ୍ତି। କିନ୍ତୁ ଓଡ଼ିଶା ଓଡ଼ିଆ କହିଲେ କ'ଣ ହେବ ନା, ଓଡ଼ିଶାର ସଂସ୍କୃତିକୁ ଆଗେ ଟେକିକି ରଖିଲେ ସିନା ହେବ, ବୁଝିପାରୁଛନ୍ତି? ହଉ, ମୁଁ ଆଉ ସେ ନିଶା ବିଷୟରେ କିଛି କହିବାକୁ ଚାହୁଁନି, କାହିଁକିନା ସିଏ ଯଦି ଏଇନା ଦେଖିବ ବୋପାଲୋ ମା, ମୋ ମା ଭଉଣୀ ବାପା ମା ଏକାଠି କରିଦେବ।
ଘର ପାଖକୁ ପଳେଇ ଆସିବେ।
ଘରକୁ ଆସିବ। ମୁଁ ତ ସବୁବେଳେ ଡାକୁଛି ଆସୁନା ଆମର ପୀର ବଜାର ଜଗତପୁର ଆ ଦେଖାହେବା, ସିଏ ଆସିବନି। ଆସିଥିଲା ଥରେ ପୀର ବଜାର, ମୁଁ ଯାଇଥିଲି ବା ଟମାଟୋ ଫୋପାଡ଼ି।
ଫୋପାଡ଼ିଲେ ଟମାଟୋ?
ଫୋପାଡ଼ିଲିନି, ଲୋକ ଦେଖିଦେଲେ ପଳେଇଲି।